ଦାଣ୍ଡରେ ବସିଛି ପ୍ରେମିକା, ହେଲେ ଘରେ ଲୁଚି ଯାଇଛି ପ୍ରେମିକ। ଯେତେ ପ୍ରେମିକକୁ ଡାକିଲେ ବି ସେ ଜମା ବି ଘରୁ ବାହାରୁନି, କିନ୍ତୁ ଘର ଦୁଆରେ ବସି ରହିଛି ପ୍ରେମିକା। ଏଇ ଦେଖନ୍ତୁ, ସ୍ତ୍ରୀର ମାନ୍ୟତା ଦାବିରେ କେମିତି ଘର ଆଗରେ ବସି ରହିଛି ପ୍ରେମିକା। ଯୁବକ ଜଣକ ବାହା ହେବ ବୋଲି ଏମିତି ହେଇଯାଉଥିଲା ଯେ ଶେଷରେ ଯୁବତୀଙ୍କୁ ଘରୁ ଧରି ଚମ୍ପଟ ମାରିଥିଲା। ହେଲେ ଯୁବତୀକୁ 2 ମାସ ରଖିବା ପରେ ଏବେ ଅଳିଆ ଗଦାରେ ଅଳିଆ ଫୋପାଡ଼ିଲା ଭଳି ଯୁବତୀଙ୍କୁ ଫୋପାଡ଼ି ଦେଇ ଚାଲି ଯାଇଛି। ହେଲେ ଯୁବତୀ ଜଣକ ଏବେ ଯୁବକ ଘର ଆଗରେ ସ୍ତ୍ରୀର ମାନ୍ୟତା ଦାବିରେ ଯୁବତୀ ଜଣକ ଅଡ଼ି ବସିଛନ୍ତି। ଏ ଯୁବତୀଙ୍କ ନାଁ ହେଉଛି ମିତା, ଆଉ ଏ ଯୁବକର ନାଁ ହେଉଛି ନବୀନ ନାଗ। ଉଭୟ ଉଭୟକୁ କୁଆଡ଼େ 5 ବର୍ଷ ତଳେ ଭଲ ପାଉଥିଲେ, ଆଉ ଭଲ ପାଇବା ପରେ ଏବେ ସେମାନେ ଘରୁ ଚମ୍ପଟ ମାରିଥିଲେ। ନବୀନ ମିତାକୁ 2 ମାସ ରଖିବା ପରେ ଏବେ ପ୍ରେମ କରିବା ନିଶା ମନ ଭାଙ୍ଗିଗଲା ଯେ ଯୁବତୀଙ୍କୁ ଭଡ଼ା ଘରେ ଏକା ଛାଡ଼ିଦେଇ ପଳେଇ ଆସିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ବନ୍ଦପଡ଼ା ଫାଣ୍ଡି ଅଧୀନରେ ଥିବା ସିଂହାମୁଣ୍ଡା ପଞ୍ଚାୟତର ବାଙ୍କିଆମୁଣ୍ଡା ଗାଁରେ। ତେବେ ଏ ଯୁବତୀ ଜଣକ କହିଛନ୍ତି କି ସେ କୁଆଡ଼େ ନବୀନ ନାଗକୁ ରାଧାକୃଷ୍ଣ ମନ୍ଦିରରେ ବିବାହ କରିଥିଲେ, ହେଲେ ଏବେ ତାଙ୍କୁ ଏକା କରିଦେଇ ଚାଲି ଯାଇଛନ୍ତି। ଏଇ ଶୁଣି ନିଅନ୍ତୁ ଯୁବତୀଙ୍କର ଅଭିଯୋଗ।
ଦୁଇ ଦୁଇ ଗଲେ କୋନୁ ପସନ୍ଦ ପାସନ୍ଦ ହେଲା, ଆମେ ତାପରେ ଗନୁ। ତାପରେ ବଲାଙ୍ଗୀର ଠାନେ ରହିନୁ, ରାଧାକୃଷ୍ଣ ମନ୍ଦିରରେ ଦୁହେଁଟା ମ୍ୟାରେଜ୍ କରିକିନା ଆମେ ଦୁହେଁ ଭଲସେ ରହିନୁ। ତାପରେ ରହିଲା ପରେ ପିଲାର ମା ବାପା ଯେତେବେଲେ ମିଶାମିଶି କଲେ, ପିଲାକେ ଶିଖେ ପଡ଼ିଗନା, ପିଲାକେ ଆନି ପଲାଲେ।
କେତେ ମାସ ରହିଲେ ସେ ଜାଗାରେ?
2 ମାସ।
ତେବେ ପୋଲିସ ପାଖରେ ଅଭିଯୋଗ ହେବା ପରେ ପୋଲିସ ମଧ୍ୟ ଏହି ଘଟଣାକୁ ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ରହିଲା ମିତାଙ୍କ ଭଲ ପାଇବା ଆଗକୁ କ'ଣ ହେଉଛି। ଦେଓଗାଁରୁ ଚୈତନ୍ୟ କାଲସାଇଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।